ରାଜ୍ୟର ରଧିମନ୍ତ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଏହାକୁ ଉଜ୍ଜୀବିତ କରିବା ଆଭିମୁଖ୍ୟ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଶ୍ରୀ ଗୁଣ୍ଡିଚା ଅବସରରେ ଆୟୋଜିତ ହୋଇଥିଲା ନବଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାହୁଡ଼ା ଯାତ୍ରା ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଗତକାଲି ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କ ଦୈନିକ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା ବେଳେ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଛେରା ପହଁରା କରିଥିଲେ। ତେବେ ଏହି ଅବସରରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ରଥ ଅରବିନ୍ଦ ମାର୍ଗ ଯାଏଁ ଟଣାଯାଇ ପୁନଶ୍ଚ ମନ୍ଦିର ବେଢ଼ାକୁ ଆସିଥିଲା। ଏହାପରେ ରଥ ଉପରେ ବିଶେଷ ନୀତି ହେବା ପରେ 11ଟା ପରେ ମହାପ୍ରଭୁଙ୍କୁ ମନ୍ଦିରକୁ ବିଜେ କରାଯାଇଥିଲା।
हर दिन की, हर क्षण की, हर मिनट की बहुत बहुत शुभकामनाएं। भगवान जगन्नाथ, बाबा बलभद्र और माता सुभद्रा, ये जो पूरी रथ यात्रा और पूरी परंपरा है, ये अद्भुत है। और जिस मंदिर में मैं बैठा हूं इस वक्त, इस मंदिर की एक अजब की आभा रही है। और मुझे याद है कि 13 के चुनाव में हो या 15 के चुनाव में हो, जब जब भी मैं छात्र के दिनों में भी आया करता था यहाँ पे, तो एक अजब की यहाँ एक अनुभूति हो सकती है अगर कोई सच्चे मन से आता है। मैं इसका प्रत्यक्ष अनुभवी हूँ।
ଆଜି ହାଉସ୍ ଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆମର ବାହୁଡ଼ା ଯାତ୍ରା ପାଳନ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ସେଥିପାଇଁ ଆମେ ବହୁତ ଆମର ଭଲେଣ୍ଟିୟର ମାନେ ଆମ ପାଇଁ କରିଛନ୍ତି। ଦିଲ୍ଲୀ ପୋଲିସ ପ୍ରଶାସନ, ମିଡ଼ିଆ ସମସ୍ତେ, ଆମର ଦିଲ୍ଲୀର MCD, NDMC ଆଉ PWD ସମସ୍ତେ ଆମକୁ ସହଯୋଗ କରିବା ଦ୍ୱାରା ଆମେ ଆଜି ଆମର ଭକ୍ତମାନଙ୍କର ସହଯୋଗରେ ଆମେ ମାନେ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛୁ। ତ ତା ସତ୍ତ୍ୱେ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ଯାହା ହଉ ଓଡ଼ିଶାର ଓଡ଼ିଆ ପାଲା ପ୍ଲସ୍ ଆମର ଓଡ଼ିଶାରୁ ଯେଉଁ ଭଜନ ମାନେ ବିଶିଷ୍ଟ ଯେଉଁ ଭଜନ ମାନେ ଲୋକ ଆମର ଦିଲ୍ଲୀ ବାସିନ୍ଦା କି ଓଡ଼ିଶା ବାସିନ୍ଦା ସମସ୍ତେ ମିଶି ଭଜନ ପାଳନ ମାନେ ଭଜନ ଆଜି ସନ୍ଧ୍ୟାରେ ଅଛି, ତ ସେଟା ପାଳନ କରାଯାଉଛି ସୁରୁଖୁରୁରେ।
ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।